Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 26। ଅଲରେଡ଼ି ମୁଁ 25ଟି ମହାମାରାଥନ କ୍ଲାସ୍ ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। Odia grammar, English grammar, mathematics, GK, computer, general science, political science, history, geography ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା କରୁଛି। ତ ଏହି ସିରିଜ୍ ଚାଲିବ ଆମର ଏକ୍ଜାମ୍ ପର୍ଯ୍ୟନ୍ତ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 1। ଏବେ ଆଲୋଚନା କରିବା ହିଷ୍ଟ୍ରି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ କାଶୀନାଥ ଦାସ। ଉତ୍କଳ ସମ୍ମିଳନୀ ଏକ କେଉଁ ଧରଣର ଅନୁଷ୍ଠାନ ଥିଲା? ଉତ୍କଳ ସମ୍ମିଳନୀ ଏକ ଅଣରାଜନୀତିକ ସମ୍ମିଳନୀ ଥିଲା। ଉତ୍କଳ ସଭା କେଉଁ ଧରଣର ଏକ ଅନୁଷ୍ଠାନ ଥିଲା? ଉତ୍କଳ ସଭା ରାଜନୀତିକ ଏକ ଅନୁଷ୍ଠାନ ଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର କିଏ ଅଧ୍ୟକ୍ଷ ଥିଲେ? କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ନେକ୍ସଟ, ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁ ଗଡ଼ଜାତର ରାଜା ଥିଲେ? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ବି, ଢେଙ୍କାନାଳ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚିତ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଆ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ କିଏ ସ୍ଲୋଗାନ ଦେଇଥିଲେ? କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ବି, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ସି, ବ୍ରହ୍ମପୁର। ଉତ୍କଳ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା? କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଡି, ବାଲେଶ୍ୱର। ଉତ୍କଳ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା? କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଡି, ଚକ୍ରଧରପୁର। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରୁଥିବା ମୟୂରଭଞ୍ଜର ମହାରାଜା ସମବେଦନ ଜନଙ୍କୁ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କରିଥିଲେ। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ, ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକରେ ନିମ୍ନୋକ୍ତ କେଉଁ ଅନୁଷ୍ଠାନଟି ଗଢ଼ି ଉଠିଥିଲା? କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ଏ, ଉତ୍କଳ ସଭା। ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। 1986 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇଥିଲେ? କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ବି, କାଳୀପଦ ବାନାର୍ଜୀ।
କେଉଁ ଅନୁଷ୍ଠାନରୁ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ପାଇଥିଲେ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ସି, ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ୟମ କରିବା କେଉଁ ଅନୁଷ୍ଠାନର ଉଦ୍ୟମ ଥିଲା? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍ଗ ଜାତୀୟ ସଭା। ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେବା ପାଇଁ କଟକରୁ କିଏ ନିମନ୍ତ୍ରିତ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ଡି, ମଧୁସୂଦନ ଦାସ। 1903 ମସିହାରେ ମଧୁସୂଦନ ଦାସ କେଉଁଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଡି, କଟକ। କେବେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903ରେ ଅନୁଷ୍ଠିତ ହୋଇଥିଲା। ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁ ଅଞ୍ଚଳର ରାଜା ଥିଲେ? ସୁରପ୍ରତାପ ମହେନ୍ଦ୍ର ବାହାଦୁର ଢେଙ୍କାନାଳର ଥିଲେ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଏ, ଏକମୋ। 1912 ମସିହା ଏପ୍ରିଲ 6ରୁ 7 ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ କିଏ ବିରୋଧ କରିଥିଲେ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ଏ, ମଧୁସୂଦନ ଦାସ। 1941 ମସିହା ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ନିମ୍ନୋକ୍ତ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ଡି, ପାରଳାଖେମୁଣ୍ଡି। ନିମ୍ନୋକ୍ତ କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ସି, ସମ୍ବଲପୁର। ନିମ୍ନୋକ୍ତ କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ସି, 1917 ଡିସେମ୍ବର 11। ନେକ୍ସଟ କ୍ୱେଶ୍ଚନ୍, କେଉଁ ନେତା ଭାବିଲେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ? କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଗଲା ଅପସନ୍ ଡି, ଗୋପବନ୍ଧୁ ଦାସ। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରିଥିବା ବ୍ୟକ୍ତିଙ୍କ ଉଦ୍ୟମରେ କେବେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଗଲା? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଡି, 1942 ମସିହା। ଉତ୍କଳ ସଭା କେବେ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ଏ, 1882 ଅଗଷ୍ଟ 6। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍କଳ ସଭା। 1886 ଡିସେମ୍ବର 28ରେ କଲିକତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ସି, ମଧୁସୂଦନ ଦାସ। ନିମ୍ନୋକ୍ତ କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମକ ଅନୁଷ୍ଠାନ ଗଢ଼ାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ଡି, ସୁରେନ୍ଦ୍ରନାଥ ବାନାର୍ଜୀ। ଗଞ୍ଜାମ ଜାତୀୟ ସମିତି କେବେ ଗଠନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 30, 30ର ଆନ୍ସର୍ ହେଇଯିବ ଅପସନ୍ ଡି, 1903। ଗଞ୍ଜାମ ଜାତୀୟ ସଭାର ବୈଠକରେ କିଏ ଅଧ୍ୟକ୍ଷ କରିଥିଲେ? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ଡି, ଶ୍ୟାମସୁନ୍ଦର ରାଜୁ। 1903 ମସିହା ଜାତୀୟ କଂଗ୍ରେସ ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ନିମ୍ନୋକ୍ତ କିଏ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ option A, Madhusudan Das. Question number 33, Harihar Mardaraj Deb କେଉଁ ରାଜ୍ୟର ରାଜା ଥିଲେ? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ଡି, ଖଲିକଟ। କ୍ୱେଶ୍ଚନ୍ ନମ୍ବର 34, ଶ୍ରୀରାମଚନ୍ଦ୍ର ଭଞ୍ଜ କେଉଁ ରାଜ୍ୟର ରାଜା ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ ମୟୂରଭଞ୍ଜ ରାଜ୍ୟର ରାଜା ଥିଲେ, ଅପସନ୍ ଏ। ନେକ୍ସଟ, ଉତ୍କଳ ସଭାର ଶେଷ ଅଧିବେଶନ କେବେ ବସିଥିଲା? ଉତ୍କଳ ସଭାର ଶେଷ ଅଧିବେଶନ ବସିଥିଲା ଆଠଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀରୁ ସମ୍ପର୍କ ତୁଟାଇ ଦେଇଥିଲେ କାହିଁକି? ସମ୍ପର୍କ ତୁଟାଇ ଦେଇଥିଲେ କାହିଁକି? କ୍ୱେଶ୍ଚନ୍ ନମ୍ବର 37ର ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍କଳ ସମ୍ମିଳନୀର କଂଗ୍ରେସ ଆଦର୍ଶକୁ ଗ୍ରହଣ କରିବାରୁ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଆ ଭାଷାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କାହା ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ବି, ଓଡ଼ିଆମାନଙ୍କ। ନେକ୍ସଟ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା କୋଲକାତାର ଅମୃତ ବଜାରର ପତ୍ରିକାର ସମ୍ପାଦକ କିଏ? ଅମୃତ ବଜାର ପତ୍ରିକାର ସମ୍ପାଦକ ହେଉଛନ୍ତି ମୋତିଲାଲ ଘୋଷ। ଧନୁର୍ଜୟ ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? କ୍ୱେଶ୍ଚନ୍ ନମ୍ବର 41, 41ର ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦୁଝର। କେଉଁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଆ ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ବି, ପାରଳାଖେମୁଣ୍ଡି। 1903 ମସିହାରେ ଅନୁଷ୍ଠିତ ଗଡ଼ଜାତ ରାଜ୍ୟମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା, ଖଲିକଟ ରାଜା ଓ କନିକା ରାଜା କେଉଁ ବ୍ୟକ୍ତିଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ? କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ଏ, ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ସଂଗଠିତ ହୋଇଥିଲା? 16ଟି। ମଧୁସୂଦନ କେବେ ପ୍ରାଣତ୍ୟାଗ କରିଥିଲେ? ମଧୁସୂଦନ ପ୍ରାଣତ୍ୟାଗ କରିଥିଲେ ଅପସନ୍ ସି, 1934 ମସିହା ଫେବୃଆରୀ 4 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। କେଉଁ ଅନୁଷ୍ଠାନଟି ମଧୁସୂଦନ ଦାସଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍ଗ ଜାତୀୟ ସଭା। ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସଭାର ଶେଷ ଅଧିବେଶନରେ ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। ହେନେରୁ ରିସ୍ଲେ କେଉଁ ବଡ଼ଲାଟଙ୍କ ସମୟରେ ଗୃହ ସଚିବ ଥିଲେ? କେଉଁ ବଡ଼ଲାଟଙ୍କ ସମୟରେ ଗୃହ ସଚିବ ଥିଲେ? ଲର୍ଡ଼ କର୍ଜନ। କେଉଁ ବ୍ୟକ୍ତିଙ୍କୁ ଉତ୍କଳ ସମ୍ମିଳନୀର ପ୍ରାଣ ବୋଲି ଧରାଯାଏ? ଉତ୍କଳ ସମ୍ମିଳନୀର ପ୍ରାଣ ହେଉଛନ୍ତି ମଧୁସୂଦନ ଦାସ। ତୁମ ବିଦ୍ୟାଳୟରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ସରି, ଆମମାନଙ୍କର ବିଦ୍ୟାଳୟରେ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଏ। Next question, question number 7, Maharaja Krishnachandra Gajapati. Maharaja Krishnachandra ଗଜପତିଙ୍କ ଇସ୍ତଫାରେ କିଏ କଂଗ୍ରେସ ଦଳର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଏ, ବିଶ୍ୱନାଥ ଦାସ। ନିମ୍ନୋକ୍ତ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭୁବନେଶ୍ୱର ଓଡ଼ିଶାର ନୂତନ ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା?
କ୍ୱେଶ୍ଚନ୍ ନମ୍ବର 18, ସରି, 8ର ଆନ୍ସର୍ ହେଇଯିବ ଅପସନ୍ ଏ, ହରେକୃଷ୍ଣ ମହତାବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଏ ଓଡ଼ିଶାର କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇଥିଲେ? କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇଥିଲେ ଅପସନ୍ ବି, ହରେକୃଷ୍ଣ ମହତାବ। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ଦିଗରେ ନିମ୍ନୋକ୍ତ କେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଡି, ହରେକୃଷ୍ଣ ମହତାବ। ନେକ୍ସଟ, ନୂତନ ଓଡ଼ିଆ ପ୍ରଦେଶର ରାଜଧାନୀ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ନୂତନ ଓଡ଼ିଆ ପ୍ରଦେଶର ରାଜଧାନୀ ପ୍ରତିଷ୍ଠା ହୋଇଥିଲା କଟକରେ। ନୂତନ ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ନୂତନ ଓଡ଼ିଶା ପ୍ରଦେଶ ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ନେକ୍ସଟ, କେଉଁଠାରୁ ଖଡ଼ିଆ ଓ ପଦ୍ମପୁର ଅଣାଯାଇ ଓଡ଼ିଆ ପ୍ରଦେଶ ସହିତ ମିଶାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦ୍ରୀୟ ପ୍ରଦେଶ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ଅପସନ୍ ବି, ସାର୍ ଜନ୍ ଅଷ୍ଟିନ୍ ହବାବ। ସ୍ୱତନ୍ତ୍ର ପ୍ରଦେଶ ଗଠନ ଅବସରରେ ନିମ୍ନୋକ୍ତ କିଏ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ଡି, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। 1935 ଭାରତ ଶାସନ ଆଇନ ଅନୁସାରେ ଓଡ଼ିଆ ପ୍ରାଦେଶିକ ବିଧାନସଭା ପାଇଁ କେଉଁ ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ବି, 1947 ମସିହା। 1947 ମସିହା ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ସି, 65ଟି। କ୍ୱେଶ୍ଚନ୍ ନମ୍ବର 18, କିଏ ଜାତୀୟ ଦଳରେ ନେତୃତ୍ୱ ନେଇଥିଲେ? ଜାତୀୟ ଦଳର ନେତୃତ୍ୱ ନେଇଥିଲେ ଆମର କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ସି। ନେକ୍ସଟ, ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ନିମ୍ନୋକ୍ତ କିଏ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଡି, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ନେକ୍ସଟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ମନ୍ତ୍ରିମଣ୍ଡଳରେ ନିମ୍ନୋକ୍ତ କିଏ ଜଣେ ମନ୍ତ୍ରୀ ଥିଲେ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଡି, ଲତିଫୁର ରେହମାନ। ନେକ୍ସଟ, ସହଯୋଗୀଙ୍କ ସହିତ ମତଭେଦ ହେବାରୁ କେବେ ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦର ଇସ୍ତଫା ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ଡି, ପାରଳାଖେମୁଣ୍ଡି, ସରି, 1944 ଜୁନ୍ 29। କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ସ୍ଥାନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପାରଳାଖେମୁଣ୍ଡିରେ, ଅପସନ୍ ଡି। ନେକ୍ସଟ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା ହୋଇଥିଲା କେଉଁଠାରେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହରେକୃଷ୍ଣ ମହତାବ ହେଲା ପ୍ରତିଷ୍ଠା ହୋଇଥିଲା। ନିମ୍ନୋକ୍ତ କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ଡି, ଲକ୍ଷ୍ମୀଧର ମହାନ୍ତି। କିଏ ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ? ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ। କେଉଁଠାରେ ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା କେଉଁଠାରେ? ରେଭେନ୍ସା କଲେଜ ହଲରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳଟି ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ସମ୍ପୃକ୍ତ ନୁହେଁ? ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ସମ୍ପୃକ୍ତ ନୁହେଁ, ଅପସନ୍ ସି, ଖଡ଼ିଆ। ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରଦେଶ ସହିତ ସମ୍ପୃକ୍ତ?
କେନ୍ଦ୍ରୀୟ ପ୍ରଦେଶ ସହିତ ସମ୍ପୃକ୍ତ ପଦ୍ମପୁର। ସ୍ୱତନ୍ତ୍ର ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ କେତେ ଜଣ ମନୋନୀତ ସଦସ୍ୟ ଥିଲେ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ଏ, 4 ଜଣ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ କିଏ ବାଚସ୍ପତି ନିର୍ବାଚିତ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 31 ଆନ୍ସର୍ ହେଇଯିବ ଅପସନ୍ ଡି, ଜଗନ୍ନାଥ ମିଶ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମହତାବଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟର ଘଟଣା ନୁହେଁ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ଡି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। କ୍ୱେଶ୍ଚନ୍ ନମ୍ବର 33, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ? ପ୍ରଥମ ବିଧାନସଭାର ଆସନ ସଂଖ୍ୟା ଅପସନ୍ ଏ, 60। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ହୋଇଥିବା ପ୍ରଥମ ନିର୍ବାଚନରେ କେତେ ଜଣ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ବି, 10 ଜଣ। ନେକ୍ସଟ, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ଡି, 1944 ଜୁନ୍ 29। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ଓଡ଼ିଶାର ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ? 1937 ଏପ୍ରିଲ 1, ଅପସନ୍ ବି। ନେକ୍ସଟ, 1946 ଏପ୍ରିଲ 13 ଦିନ କେଉଁ ବ୍ୟକ୍ତି ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 37ର ଆନ୍ସର୍ ହେଇଯିବ ଅପସନ୍ ବି, ହରେକୃଷ୍ଣ ମହତାବ। କୃଷ୍ଣଚନ୍ଦ୍ର ଗଜପତି କାହିଁକି ମିଳିତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ପ୍ରଦାନ କରିଥିଲେ? ମିଳିତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ପ୍ରଦାନ କରିଥିଲେ ଅପସନ୍ ସି, ସହଯୋଗୀମାନଙ୍କ ସହିତ ରାଜନୈତିକ ମତଭେଦ ଯୋଗୁଁ। ହରେକୃଷ୍ଣ ମହତାବ କେଉଁ ସମୟର ଅବଧି ମଧ୍ୟରେ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 39ର ଆନ୍ସର୍ ହେଇଯିବ ଅପସନ୍ ବି, 1946ରୁ 1950। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠିତ ହେବା ପର୍ଯ୍ୟନ୍ତ ନୂତନ ଓଡ଼ିଶାର ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କର ଦ୍ୱାରା ମନୋନୀତ କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ଏ, 20 ଜଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନ ପାଇଁ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଦଳରୁ ନିର୍ବାଚିତ ଲଢ଼ିଥିଲେ? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ସି, ସଂଯୁକ୍ତ ଦଳ। ଓଡ଼ିଶା ପ୍ରଶାସନିକ କମିଟିରେ କେତେ ଜଣ ସଦସ୍ୟ ଥିଲେ? ଓଡ଼ିଶା ପ୍ରଶାସନିକ କମିଟିରେ ସଦସ୍ୟ ଥିଲେ 9 ଜଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବା ସମୟରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ? ଓଡ଼ିଶାର ଲୋକ ସଂଖ୍ୟା ଥିଲେ, ଅପସନ୍ ଏ ହେଇଯିବ ଏହାର ଆନ୍ସର୍। ନେକ୍ସଟ, ସାର୍ କଟେନ୍ ଟେରେଲା କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ? ସାର୍ କଟେନ୍ ଟେରେଲା ପାଟଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ନବଗଠିତ ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 46, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳର ପାର୍ଲାମେଣ୍ଟାରୀ ସେକ୍ରେଟାରୀ ନଥିଲେ? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ବି, ନିତ୍ୟାନନ୍ଦ କାନୁନଗୋ। ହୀରାକୁଦ ନଦୀବନ୍ଧ ଯୋଜନା ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ ଅପସନ୍ ଏ, ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ ନମ୍ବର 48, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ହେଲା, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନି ଗୋଟି ରାଜ୍ୟରେ ବିଭକ୍ତ କରାଯାଇଛି? ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ବି, ଆୟତନ। ନେକ୍ସଟ, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ଫାଙ୍କି ଦେବା ସବାରିରେ ହୋଇଥିବା ବହିବା ପ୍ରଥାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ବି, ବେଗାରୀ। ଗଡ଼ଜାତ ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ରସଦ। କଟକଠାରେ ଓଡ଼ିଆ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନାନନ୍ଦ ଦାସ। ଓଡ଼ିଶାର ଗଡ଼ଜାତମାନଙ୍କ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଗଠିତ ତଦନ୍ତ କମିଟିର କିଏ ଅଧ୍ୟକ୍ଷ ଥିଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ଓଡ଼ିଶାର କେଉଁ ଗଡ଼ଜାତ ରାଜ୍ୟରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ବି, ନୀଳଗିରି। ଓଡ଼ିଶା ସରକାର କେବେ ନୀଳଗିରି ରାଜ୍ୟକୁ ଦଖଲ କରି ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ସି, 1947। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରୁ ଘଣ୍ଟାଏ ଅପେକ୍ଷା କରିଥିଲା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, କଳାହାଣ୍ଡିର ରାଜାଙ୍କର, କଳାହାଣ୍ଡି ରାଜାଙ୍କ। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକର କେବେ ଓଡ଼ିଶା ପ୍ରଦେଶ ସହ ମିଶିଗଲା? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଏ, ନୀଳଗିରି ରାଜାଙ୍କର। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଏ, 1948 ଜାନୁଆରୀ 1। କ୍ୱେଶ୍ଚନ୍ ନମ୍ବର 10, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ସଂଖ୍ୟା କେତେ ଥିଲା? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ବି, 26। ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ଏ, ବେଠି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, କେଉଁ ଗଡ଼ଜାତ ରାଜ୍ୟଙ୍କର ପ୍ରଜାମାନେ ରାଜାଙ୍କ ବିରୋଧରେ 1922 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ବି, ଢେଙ୍କାନାଳ। କାହା ସଭାପତିତ୍ୱରେ 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜାଙ୍କ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ସି, ଭୁବନାନନ୍ଦ ଦାସ। କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲା? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ଡି, 1937 ମସିହା। ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁ ଗଡ଼ଜାତ ଅଞ୍ଚଳରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି, ନୀଳଗିରି। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ବି, ସାରଙ୍ଗଧର ଦାସ। 1949 39 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ କାହାକୁ ସାକ୍ଷର କରି ଓଡ଼ିଆ ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଏ, ଲର୍ଡ଼ ଲିନଲିଥଗୋ। ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ଡି, 1947 ଅଗଷ୍ଟ 1। କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଡି, 1948 ଅକ୍ଟୋବର 17। ନିମ୍ନୋକ୍ତ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ନୀଳଗିରି ଦଖଲ ପରିଚାଳନା କରିଥିଲେ ଅପସନ୍ ସି, ନବକୃଷ୍ଣ ଚୌଧୁରୀ। 1947 ଡିସେମ୍ବର ମାସରେ ଓଡ଼ିଶା ପରିସରରେ ଥିବା ଖ ଗ ଶ୍ରେଣୀର ଗଡ଼ଜାତ ରାଜ୍ୟମାନଙ୍କର ଏକ, ଏଟା ପଡ଼ିବନି। କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କେଉଁ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ବି, କଟକ। ନେକ୍ସଟ, କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କେଉଁ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ବି, କଟକ, ସରି, ହଁ, କଟକ। କେଉଁଟି କ ଶ୍ରେଣୀର ଗଡ଼ଜାତ ଅଞ୍ଚଳ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ଏ, ଗାଙ୍ଗପୁର। କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ? ବୌଦ୍ଧରେ। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ଏ, 1930 ମସିହାରେ। ନେକ୍ସଟ, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କିଏ ଖ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଡି, ଖଣ୍ଡପଡ଼ା। ଭାରତ ସରକାର କେବେ ଷଢ଼େଇକଳା ଓ ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇଥିଲେ? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ଏ, 1948 ମେ 18। କଟକଠାରେ 1937 ଜୁନ୍ 23ରେ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ଏ, ପଟ୍ଟାଭି ସୀତାରାମୟ। ଗଡ଼ଜାତ ମିଶ୍ରଣର ପ୍ରସ୍ତାବର ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ଡି, ହରେକୃଷ୍ଣ ମହତାବ। କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜାଙ୍କ ଦ୍ୱାରା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ବି, 91। ଓଡ଼ିଶାର ଗଡ଼ଜାତ ରାଜ୍ୟକୁ କେଉଁ ଭିତ୍ତିରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ବି, ଆୟତନ। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ କ'ଣ କୁହାଯାଉଥିଲା? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ଡି, ମାଗଣା। ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୋଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା ଅପସନ୍ ଏ, ଢେଙ୍କାନାଳ। କ୍ୱେଶ୍ଚନ୍ ନମ୍ବର 34, 1938 ମସିହାରେ କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା ଅପସନ୍ ଡି, ସରି, ହଁ, ସାରଙ୍ଗଧର ଦାସ। କ୍ୱେଶ୍ଚନ୍ ନମ୍ବର 35, ଗଡ଼ଜାତ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ବା ବିହାର ସମୟରେ ରାଜଉଆସକୁ ଉପହାର ପଠାଇଥିବା ପ୍ରଥାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ଏ, ଭେଟି। କ୍ୱେଶ୍ଚନ୍ ନମ୍ବର 36, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ଡି, 26। ନେକ୍ସଟ କ୍ୱେଶ୍ଚନ୍, 1947 ଡିସେମ୍ବର 13 ତାରିଖରେ ସର୍ଦ୍ଦାର ପଟେଲ, ଭିପି ମେନନ ଓ ଅନ୍ୟାନ୍ୟ କେତେକ କେନ୍ଦ୍ର ସରକାରଙ୍କ ଉପ ଉପପଦସ୍ଥ ଅଫିସର ପ୍ରଥମେ ଓଡ଼ିଶାର କେଉଁ ସ୍ଥାନରେ ପହଞ୍ଚିଲେ? କ୍ୱେଶ୍ଚନ୍ ନମ୍ବର 37। 37ର ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନେଶ୍ୱର। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ କେତେ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଏ, 13। ଓଡ଼ିଶାର ଦେଶୀୟ ରାଜ୍ୟ ବା ଗଡ଼ଜାତ ଗୁଡ଼ିକୁ କେଉଁ ଦୃଷ୍ଟିରୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ? କ୍ୱେଶ୍ଚନ୍ ନମ୍ବର 39ର ଆନ୍ସର୍ ହେଇଯିବ ଅପସନ୍ ଏ, ଆୟତନ ଦୃଷ୍ଟିରୁ। ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଓଡ଼ିଶାରେ ଗଡ଼ଜାତ ରାଜ୍ୟ ଥିଲା 26ଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି କ ଶ୍ରେଣୀର ଭୁକ୍ତ ରାଜ୍ୟ ଥିଲା? Option D, Nayagarh. ନିମ୍ନଲିଖିତ ମଧ୍ୟରୁ ପ୍ରଜାମାନେ ଗଡ଼ଜାତ ରାଜ୍ୟରେ ପ୍ରଚଳିତ ପ୍ରଥା ଅନୁସାରେ ରାଜାଙ୍କୁ କ'ଣ ଦେଉନଥିଲେ? କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ବି, ଭୂଦାନ। ନିମ୍ନଲିଖିତ ମଧ୍ୟରୁ କିଏ ଗଡ଼ଜାତ ତଦନ୍ତ ପୁନର୍ଗଠିତ କମିଟିର ଅଧ୍ୟକ୍ଷ ଥିଲେ? କ୍ୱେଶ୍ଚନ୍ ନମ୍ବର 44ର ଆନ୍ସର୍ ହେଇଯିବ option D, Harekrushna Mahtab. Question number 45, 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଆ ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନେଶ୍ୱର। ଭାରତ ସରକାର କେବେ 24ଟି ଗଡ଼ଜାତ ରାଜ୍ୟର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଇଯିବ ଅପସନ୍ ସି, 1947 ଡିସେମ୍ବର 13। ହରେକୃଷ୍ଣ ମହତାବ ଗଡ଼ଜାତ ରାଜ୍ୟମାନଙ୍କୁ ଗଡ଼ଜାତ ମିଶ୍ରଣ ଆଭିମୁଖ୍ୟ ନେଇ କେବେ ଦୁଇଥର ଚିଠି ଲେଖିଥିଲେ? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ ଅପସନ୍ ସି, 1946 ମେ 10, ଜୁନ୍ 29 ତାରିଖ। ହରେକୃଷ୍ଣ ମହତାବ କେବେ ଷ୍ଟାଫର୍ଡ କ୍ରିପ୍ସଙ୍କୁ ସାକ୍ଷାତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ବି, 1942। ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ କଳାହାଣ୍ଡିର ମହାରାଜା। ନେକ୍ସଟ, ପଟେଲ ଓ ଭିପି ମେନନ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ 1947 ଡିସେମ୍ବର 13ରେ କେଉଁଠାରେ ପହଞ୍ଚିଥିଲେ? କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେଇଯିବ ଅପସନ୍ ବି, ଭୁବନେଶ୍ୱର। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।